ଶନିବାର ଦିନ ବାଲେଶ୍ୱର ସହରର ଚିଡ଼ିଆପୋଲ ନିକଟରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ସେଠାକାର ରାସ୍ତାକଡ଼ରେ ଦୀର୍ଘ ଦିନ ଧରି ଦୋକାନ କରୁଥିବା ଦୁଇ ଜଣ ଯୁବତୀ ଏବଂ ତାଙ୍କ ମାଆଙ୍କୁ ଶେଷରେ ଜିଲ୍ଲା ପ୍ରଶାସନ ଉଠାଇ ଦେଇଛି, ଯାହାକୁ ନେଇ କିଛି ସମୟ ଧରି ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ସୂଚନାଯୋଗ୍ୟ ଯେ ପୂର୍ବରୁ ଜିଲ୍ଲା ପ୍ରଶାସନ ଯେତେଥର ଏହି ଦୋକାନ ଭାଙ୍ଗିବାକୁ ଆସିଛି, ସେତେଥର କିନ୍ତୁ ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି, କାହିଁକିନା ସେଇ ମା ଝିଅମାନେ ଏକତ୍ରିତ ହୋଇ ଜିଲ୍ଲା ପ୍ରଶାସନକୁ ବିଭିନ୍ନ ଗାଳିଗୁଲଜ କରିବା ସହ ଉଚ୍ଛେଦ ପାଇଁ ଆସୁଥିବା ଅଧିକାରୀଙ୍କୁ ଦୁର୍ବ୍ୟବହାର କରୁଥିଲେ। ସେଥିପାଇଁ ଶନିବାର ଦିନ ଏକ ପ୍ଲାଟୁନ୍ ପୁଲିସ ସହିତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ରାସ୍ତା କଡ଼ରେ ଘର ସହ ଦୋକାନ କରିଥିବା ମା ଝିଅମାନଙ୍କୁ ଶେଷରେ ସେହି ସ୍ଥାନରୁ ଉଚ୍ଛେଦ କରିଛନ୍ତି।
ବାଉଁଶ ପଡ଼ିବ ଟେକିକି ଆଣି ବନଉନ।
68।